ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଦଙ୍ଗଲ ଫେମ୍ ଅଭିନେତ୍ରୀ ଜାୟରା ୱାସିମ କଲେ ବିବାହ, ଯାହାକୁ ସେ ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଛନ୍ତି ବା ନିଜ ଫ୍ୟାନ୍ସମାନଙ୍କୁ ପହଞ୍ଚାଇଛନ୍ତି। ଜାୟରା ୱାସିମ ହଠାତ୍ ଏକ ବିବାହ ପୋଷ୍ଟ ସେୟାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଅଭିନେତ୍ରୀ ଦୁଇଟି ଫଟୋ ସେୟାର କରିଛନ୍ତି। ଗୋଟିଏରେ ସେ ତାଙ୍କ ନିକାହନାମା ବା ଦସ୍ତଖତ କରୁଥିବାର ଦେଖାଯାଉଛି ଏବଂ ଅନ୍ୟଟିରେ ସେ ତାଙ୍କ ସ୍ୱାମୀଙ୍କ ସହ ଚନ୍ଦ୍ରକୁ ଦେଖୁଥିବାର ଜଣାପଡ଼ିଛି ବା ଦେଖାଯାଉଛି। କିନ୍ତୁ ଜାୟରା ୱାସିମ ତାଙ୍କ ସ୍ୱାମୀଙ୍କ ନାଁ ପ୍ରକାଶ କରିନାହାନ୍ତି। ହେଲେ ସେ ସେୟାର କରିଥିବା ଫଟୋରେ ସେମାନଙ୍କ ମଧ୍ୟରୁ କାହାର ମୁହଁ ଦେଖାଯାଇ ନାହିଁ। ଖାସ୍ ଦିନ ଅବସର ପାଇଁ ତାଙ୍କୁ ଏକ ଲାଲ ଲେହେଙ୍ଗାରେ ଦେଖିବାକୁ ମିଳିଥିଲା। ଫଟୋଗୁଡ଼ିକ ସେୟାର କରି ଜାୟରା ୱାସିମ ଲେଖିଛନ୍ତି ଯେ, "କୁବୁଲ ହୈ X3।" ଅନ୍ୟପଟେ ଜାୟରା ୱାସିମ 2019 ମସିହାରେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବାର ନିଷ୍ପତ୍ତି ଘୋଷଣା କରିଥିଲେ। ନିଜ କାମରେ ଅସନ୍ତୁଷ୍ଟ ଥିଲେ ବୋଲି ସେ କହିଥିଲେ। ଏଥିସହ ତାଙ୍କ ଧର୍ମର କାରଣ ଦର୍ଶାଇ ଗ୍ଲାମର ଜଗତରୁ ନିଜକୁ ଦୂରାଇ ରଖିଥିଲେ ଜାୟରା। ଜାୟରା ପୋଷ୍ଟ କରିଥିଲେ ଯେ, 5 ବର୍ଷ ପୂର୍ବେ ମୁଁ ଏକ ନିଷ୍ପତ୍ତି ନେଇଥିଲି, ଯାହା ମୋ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଥିବାରୁ ତାଙ୍କର ଅନେକଙ୍କଠାରୁ ଲୋକପ୍ରିୟତା ମିଳିଥିଲା, ଯାହା କେତେକାଂଶ ସମୟରେ ଯୁବପିଢ଼ିଙ୍କ ପାଇଁ ସେ ଏକ ଆଦର୍ଶ ବୋଲି ମଧ୍ୟ ବିବେଚନା କରାଯାଉଥିଲେ। ଯଦି ତାଙ୍କ କ୍ୟାରିୟର କଥା କୁହାଯାଏ, ତେବେ ଜାୟରା ୱାସିମ ଆମୀରଙ୍କ ସହିତ ସିକ୍ରେଟ ସୁପରଷ୍ଟାର ଫିଲ୍ମରେ ମଧ୍ୟ କାମ କରିଥିଲେ। ତାପରେ ସେ ପ୍ରିୟଙ୍କା ଚୋପ୍ରା ଏବଂ ଫରହାନ ଅଖ୍ତରଙ୍କ ଅଭିନୀତ ଦି ସ୍କାଏ is ପିଙ୍କରେ ଦେଖାଯାଇଥିଲେ। ତାଙ୍କ ଦୃଢ଼ ଅଭିନୟ ପାଇଁ ସମାଲୋଚନା ଏବଂ ଦର୍ଶକଙ୍କଠାରୁ ବହୁତ ପ୍ରଶଂସା ପାଇଥିବାରୁ ଜାୟରା ଜୁନ୍ 2019ରେ ଘୋଷଣା କରିଥିଲେ ଯେ ସେ ଅଭିନୟ ଛାଡ଼ି ଦେଉଛନ୍ତି। ତେବେ ନିକଟରେ ସେ ନିଜ ବିବାହକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।